ରାଉରକେଲା ସହର ବସ୍ତି ଅଞ୍ଚଳରେ ଖୋଲିଲା ଶିଶୁ ପାଠାଗାର। ବସ୍ତି ଅଞ୍ଚଳରେ ଶିକ୍ଷା ବିକାଶର ଲକ୍ଷ୍ୟ ରଖି ଆରଏମ୍ସି ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ, ଯାହାକୁ ସହରବାସୀ ଏବଂ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ପିଲାଙ୍କ ମଧ୍ୟରେ ପାଠ ପଢ଼ିବା ନେଇ ଏହା ପ୍ରେରଣା ଯୋଗାଇବ ବୋଲି ସମସ୍ତଙ୍କ ଆଶା।
ହକି ବିଶ୍ୱକପ୍ ପରେ ଇସ୍ପାତ ନଗରୀ ରାଉରକେଲା ସହରରେ ଆଉ ଏକ ବଡ଼ ପଦକ୍ଷେପ। ବସ୍ତିର କୁନି କୁନି ପିଲାଙ୍କ ପାଇଁ ଖୋଲିଛି ପାଠାଗାର। ବସ୍ତି ଅଞ୍ଚଳରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବାକୁ ଏଭଳି ପ୍ରୟାସ ଆରମ୍ଭ କରିଛି ଆରଏମ୍ସି। ସହରର ସାତତାଲା ଛକ ନିକଟରେ ଥିବା ବସ୍ତି, ବାସନ୍ତୀ କଲୋନୀ ଅଞ୍ଚଳରେ ଥିବା ହରିପୁର ବସ୍ତି, ପାନପୋଷର ରୁପୁଟୋଲା ବସ୍ତି, ଛେଣ୍ଡ ଅଞ୍ଚଳର ପ୍ରଧାନପାଲି ବସ୍ତି, ଚାରିଟି ସ୍ଥାନରେ ଖୋଲାଯାଇଛି ପିଲାଙ୍କ ପାଠ ପଢ଼ିବା ପାଇଁ ପାଠାଗାର, ଯାହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଆମ ଏଇ ବସ୍ତିରେ ଛୋଟ ଗୋଟେ ଲାଇବ୍ରେରୀ ଖୋଲିଛି। ସେଇଠି ଆମେ ସମସ୍ତେ ଛୋଟ ବଡ଼ ପିଲା ଗୁଡ଼ା ସମସ୍ତେ ଆସିକି ଏଇଠି ପାଠ ପଢ଼ି ପାରୁଛୁ, ଯାହାଦ୍ୱାରା କି ଏଇଠି ଆମ ବସ୍ତିରେ କେହି ଆସୁନଥିଲେ, ଆଉ ଏଇ ଲାଇବ୍ରେରୀ ଅଛି ତ ସମସ୍ତେ ଆସିପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି।
हम लोग का मोहल्ला में जो सब बच्चे घूमते थे इधर उधर, वो आज यहाँ आके शिक्षा प्रदान कर रहे हैं। जो जितने छोटे छोटे बच्चे हैं सब यहाँ पर ही देखिए, हम लोग सब सुबह 7 से 9 बजे तक आ जाते हैं। और सुबह का टाइम जिनको नहीं मिलता है, जो उनका स्कूल सुबह मॉर्निंग है, उनके लिए 5 से लेके 8 बजे तक ये लाइब्रेरी खुले रहता है।
ବସ୍ତି ଅଞ୍ଚଳରେ ପିଲାମାନଙ୍କ ଶିକ୍ଷା କ୍ଷେତ୍ର ବିକାଶ ଲାଗି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଛି ଆରଏମ୍ସି। ଖୋଲାଯାଇଥିବା ପାଠାଗାରରେ ପିଲାଙ୍କ ଲାଗି ବିଭିନ୍ନ ପ୍ରକାର ଇଂରାଜୀ, ହିନ୍ଦୀ, ଓଡ଼ିଆ ବହି ଉପଲବ୍ଧ। ଖୋଲାଯାଇଥିବା ପାଠାଗାର ବସ୍ତି ପିଲାଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ଅଭିଭାବକ।
हमारे मुआशरा के लिए तालीम इल्म एक बहुत बड़ी फैक्टर है, क्योंकि इल्म की कमी की वजह से लोग अपने बड़े छोटे की इज्जत करने नहीं सकते। लेकिन जब इल्म कम्प्लीटली इल्म रहेगा, तालीम रहेगा, तो मैं उम्मीद करता हूँ हर बच्चा एक अच्छा एजुकेटेड पर्सन भी निकलेगा।
ଯୋଉ ଆମର ସ୍ଲମ୍ ବସ୍ତି ଗୁଡ଼ା ଅଛି, ସେଠି ଆକ୍ଚୁଆଲି ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ୍, ବଟ୍ ତାଙ୍କୁ ପଢ଼ିବାକୁ ଗୋଟେ ଭଲ ସ୍ପେସ୍ ମିଳୁନାହିଁ। ତ ଆମେ ସେଇଟାକୁ ନଜରରେ ରଖିକି ଯୋଉ ଜାଗାରେ ଯୋଉଠି ଇଣ୍ଟିଗ୍ରେଟେଡ୍ ହେଇପାରିବ, ମାନେ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ଥିବ, ବଟ୍ ବସିକି କିଛି ଟାଇମ୍ ପଢ଼ିବା ପାଇଁ ବି ଥିବ, ସେଥିପାଇଁ ଆମେ ଅନ୍ ପାଇଲଟ ବେସିସ୍ ରୁପୁଟୋଲା, ଛେଣ୍ଡ, ବାସନ୍ତୀ ଆଉ ସାତତାଲା ଛକ ପାଖରେ ଗୋଟେ ଛୋଟ ଛୋଟ ୟୁନିଟ୍, ପୋଟା କ୍ୟାବିନ୍ ୟୁନିଟ୍, ଯୋଉଟା ବି ସିଫ୍ଟ କରିହବ, ଏଷ୍ଟାବ୍ଲିଶ କରିଛୁ।
ହକିକୁ ନେଇ ନୂଆ ସ୍ୱପ୍ନ ଦେଖିଲାଣି ରାଉରକେଲା। ଏହାରି ଭିତରେ ପାଠକୁ ନେଇ ଆରଏମ୍ସିର ପ୍ରୟାସ ମଧ୍ୟ ପ୍ରଶଂସନୀୟ।
ସ୍ମାର୍ଟ ସହରରେ ସ୍ମାର୍ଟ ହେଉଛି ଶିକ୍ଷା ବ୍ୟବସ୍ଥା। ଆରଏମସି ତରଫରୁ ବସ୍ତି ଅଞ୍ଚଳରେ କରାଯାଇଛି ଚାରୋଟି ପାଠାଗାର। ଆଉ ବସ୍ତି ଅଞ୍ଚଳରେ କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ କରାଯିବ, ସେ ନେଇ ଆରଏମସି ପକ୍ଷରୁ କରାଯାଇଛି ଏହି ପ୍ରୟାସ। ଆଉ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ।